ଗୁରୁ ହେଲେ ଶୁଭ, ଗୁରୁ ହେଲେ ଭଦ୍ର, ଗୁରୁ ହେଲେ ଆଧ୍ୟାତ୍ମିକ, ଗୁରୁ ହେଲେ ଅମୃତ। ଗୁରୁର ଦୃଷ୍ଟିରେ ଅଛି ଅମୃତ। ଗୁରୁ ଲଗ୍ନରେ ବସିଗଲା, ତାରନୁ ଭାଗ୍ୟବାନ ତ କେହି ଲୋକ ନେନ। ମହାଭାଗ୍ୟ ଯୋଗ ଏ। ଗୁରୁ ଏନେ ବସିକିନା ସିଧା ପଞ୍ଚମ ସ୍ଥାନକେ ଦେଖିବେ, ଅତ୍ୟନ୍ତ ଜ୍ଞାନୀ ବନାବେ, ମହାଜ୍ଞାନୀ ବନାବେ, ଆଧ୍ୟାତ୍ମିକ ଜ୍ଞାନରେ ପରିପୂର୍ଣ୍ଣ କରିଦେବେ। ପଞ୍ଚମ ସ୍ଥାନକେ ଦେଖିବେ, ସନ୍ତାନ ଉତ୍ପନ୍ନ ଶକ୍ତି ବଢ଼େଇ ଦେବେ, ପୁତ୍ର ସନ୍ତାନ ହିଁ ଜନ୍ମ ହେବା। ଗୁରୁ ପଞ୍ଚମକେ ଦେଖିବେ, ପଞ୍ଚମ ସ୍ଥାନରେ ମାନେ ଅତିବିଦ୍ୟା, ମହାବିଦ୍ୟା, ଜ୍ଞାନର ପରାକାଷ୍ଠା କହିବାର ନାଇଁ ନ। ଏନ୍ତା ଲୋକ ବହୁତ ଜ୍ଞାନୀ ହେସନ୍, ପ୍ରଚଣ୍ଡ ବୁଦ୍ଧିମାନ, ମହାପଣ୍ଡିତ ହେବେ। ତେଣୁ ପଞ୍ଚମ ସ୍ଥାନ ଉନ୍ନତି ହେଇଗଲା, ଶୁଭ ହେଇଗଲା। ପଞ୍ଚମ ସ୍ଥାନ ନିଜର ଘରକେ ଦେଖୁଛନ୍। ଇଟା କନ୍ୟା ଲଗ୍ନରେ ଗୁରୁ ବସିକିନା ନିଜର ସ୍ୱଗୃହକେ ଦେଖୁଛନ୍, ତ ସେ ଘରର ଉନ୍ନତି। ପଞ୍ଚମ ଯାହାର ଉନ୍ନତ ହେଇଗଲା, ହୃଦୟ କୋମଳ, ସୁନ୍ଦର ବାଣୀ, ଭଦ୍ରତା, କାହାରି କିଛି ଅସୁବିଧା କରାବାଲା ନୋକ, ଶତ୍ରୁ ବି ମୋର, ମିତ୍ର ବି ମୋର, ସମସ୍ତେ ମୋର। ଏ ତ ମହାନ ହୃଦୟପୂର୍ଣ୍ଣ ବ୍ୟକ୍ତି ହେଇଗଲା, ଆଧ୍ୟାତ୍ମିକ ଲୋକ ହେଇଗଲା, ଧାର୍ମିକ ଲୋକ ହେଇଗଲା। ଲଗ୍ନକେ ଗୁରୁ, ଯଦ୍ୟପି ଗୁରୁ ଇନେ ଲଗ୍ନେ କାରକ ଭାବନାଶୟ ହେଲେ ମଧ୍ୟ ଇନେ ଗୁରୁ ଅତି ଉତ୍ତମ ଫଳ ଦେଲା। ଇ ଆସିଛେ ଲଗ୍ନରେ ଗୁରୁ ବୃହସ୍ପତି ବକ୍ରି ହେଇକିନା ବସିଛନ୍। ଇ ଆସିଛେ ତାର ପୂର୍ବଜନ୍ମର ଭାଗ ମାପ ପୁରା କରବା। କେତୁ ଏଠି ଦ୍ୱାଦଶ ସ୍ଥାନରେ ବସିଛି। କେତୁ ଯାହାର ଦ୍ୱାଦଶ ସ୍ଥାନରେ, ସେ ମଲା ପରେ ଡାଇରେକ୍ଟ ମୁକ୍ତି ଏ, ସିଧା ଭକ୍ତି ମୁକ୍ତି ମାର୍ଗର ଲୋକ, ଇ ଆଧ୍ୟାତ୍ମିକ ଲୋକ କରିଦେସି କେତୁ ଦ୍ୱାଦଶ ସ୍ଥାନରେ ରହିକିନା। ତ ଇ ସବୁ ଆଉ ଆମେ ଏଇସବୁ ଦେଖିଲେ ଭାଇ ଯୋ ଭାଗ କିଛି ଦେଖବାର୍ ନାଇଁ ଆଉ। ଇ ଆଧ୍ୟାତ୍ମିକ ଲୋକ ଏ, ସନ୍ନ୍ୟାସ ଲୋକ ଏ, ଭକ୍ତି ମାର୍ଗ ଲୋକ ଏ, ଭଦ୍ର ଲୋକ ଏ। ଇ ତାର ଜୀବନ ଗୁରୁ ଯେନେ ବଞ୍ଚାବାକେ ବସଲା, ସେନେ କେନ୍ ଗ୍ରହଟା କାଁ ତାଡ଼ବା? ନା ତାଡ଼େ, ଭୁଲି ଯାଅ। ଆଚ୍ଛା, ଇନୁ ଆହୁରି ଗୋଟେ ବିରାଟ ବଡ଼ ସନ୍ନ୍ୟାସ ଯୋଗଟା କେନ୍ତା ଅଛି? 1, 2, 3, 4, 5, 6 ର 1, 2, 3, 4, 5, 6, 7, 8, 9, ନବମ ସ୍ଥାନରେ ଶନି ବସିଗଲା। ସଞ୍ଜୟ ପଣ୍ଡା ନେ ଖାଏ ପୂଜା କରୁଥିବ, ଖାଇବାକୁ ନେଇ ଦେଲେ ପୂଜା କରୁଥିବ। ଠିକ୍ ଅଛି, ସମସ୍ତଙ୍କର କଲ୍ୟାଣ କରବା, ହୃଦୟ ଅତି କୋମଳପୂର୍ଣ୍ଣ ହେବା। ଏଠାରେ ଗୋଟେ ଜିନିଷ ମାନେ ଦରକାର ପଡ଼ିଲେ ଘର ଦ୍ୱାର ଛାଡ଼ିକିନା ଭାଗବା ବାବା ହେଇ ମୁଁ ଭାଗିଥିଲି ଏନ୍ତା। ତ ଇ ନବମସ୍ତ ଶନି ବହୁତ ଧାର୍ମିକ କରିଦେସି ଲୋକକେ। ଏତେ ଏତେ ପୂଜା ପାଠ କରବା ଯେ ସେ ପୂଜା ପାଠ ଦ୍ୱାରା ନିଜର ସବୁ କିଛି ବର୍ବାଦ କରିଦେବା। ଠିକ୍ ଅଛି। ଇ ତାର ଯେତେବେଲେ ସେ ଟାଇମ୍ ଆସିଯିବା, ସେତେବେଲେ ଇ ତାର ଘାତା ବି ଖୋଜୁଥିବ, ଆ ଶୁନବୁ ଶୁନବୁ, କାଁଟା କହୁଛେଁ ତୁଇ ଥା, ମୁଇଁ ଚାଲିଲି ମନ୍ଦିର କହ। ସେ ଘଣ୍ଟା ଘଣ୍ଟା ପୂଜା, 4-4 ଘଣ୍ଟା, 5-5 ଘଣ୍ଟା ପୂଜା ଥି ବସିଥିବ। ଇତାର ଏଇଟା ଗୋଟେ ଦୁର୍ଗୁଣ। ଆଚ୍ଛା, ଶନି ଏନେ ଆସିକିନା ନିଚସ୍ଥ ହେଲେ ମଧ୍ୟ ଉଚ୍ଚ ଫଳ ଦେବେ। ଏନେ ନିଚଭଙ୍ଗ ବି ହେଇଯାଉଛି। ଠିକ୍ ଅଛି। ତେଣୁ ଏଠି କିଛି ବିଷୟ ହିଁ ନାଇଁ ନା ଏତାର ବିଷୟରେ ଚିନ୍ତା କରବାକେ ହେଲା। ନବମ ସ୍ଥାନରେ ହଁ, ଇନେ ଶନି ନିଚସ୍ଥ ହେଇଗଲେ ଗୋଟେ କାମ କରା ସବୁଠୁ ବେଶୀ କାଣା ହେସି ଯେ ନୀଚ ଦେବୀ ଦେବତାକେ ପୂଜା କର। ତ ନୀଚ ଦେବୀ ଦେବତା କିଏ ହେଲେ? ନୀଚ ଦେବୀ ଦେବତା କାଳୀ ମାତା, ଶ୍ମଶାନ କାଳୀ। ଏମାନକେ ଉଚ୍ଚ ବୋଲି ନାଇଁ କୁହାଯାଏ, ନାରାୟଣ ବିଷ୍ଣୁ ଭଗବାନକୁ ଉଚ୍ଚ କୁହାଯାଏ। ମା ଅଟେ, ଠିକ୍ ଅଛି, କିନ୍ତୁ ଏଇ ଜାଗାଥି ସେ ସେଇଭଳିଆ ମାନେ ଏନ୍ତା ଦେବୀ ଦେବତା ମାନର ପୂଜା ଥି ପଡ଼ବା। ଆଚ୍ଛା, ଯଦି ସେ କାଳୀଙ୍କର ଚକ୍କରରେ ନାଇଁ ପଡ଼ଲା ହେଲେ ବାକି ଯେତେ ସବୁ ଅଛନ୍ ସେ ଭଳିଆ ସ୍ଥିତିରେ ସେମାନକେ ସବୁ ହାତେ ରଖବା, ମୁଠେ ଧରି ଧରି ବୁଲବା। ତେଣୁ ଏ ସପ୍ତମ ନବମ ଶନି ଗୋଟେ ବଡ଼ ପିକୁଲିଆର କଥା। ଆଚ୍ଛା, ଏମାନଙ୍କର ସାଙ୍ଗେ ଯିଏ ଲାଗଲା ସେ ତାକେ ନାଇଁ ପାସରେ ମରୁଣ ଲାଗିଥିବା, ଲାଷ୍ଟ ମାରବା ତେବେ ଛାଡ଼ବା। ମରୁଣ ଛାଡ଼ବା, ଲାହରେ ନାଇଁ ଛାଡ଼େ। ଇଟା ଗୋଟେ ବଡ଼ ଭୟଙ୍କର ଯୋଗ ଏଇଟା। ଶତ୍ରୁ ଯୋଗ, ଶତ୍ରୁ ମାରକ ଯୋଗ ହେସି। ଇମାନେ ଯଦି ଥରେ ଯାହାକେ ଡିସିସନ୍ ନେଇଗଲେ ଏଇଟା ମୋର ଶତ୍ରୁ ଏ, ଫେର୍ ସେ ବ୍ରହ୍ମା ବିଷ୍ଣୁ କାହାକେ ନି ମାନେ, ମରାବା ତାପରେ ଛାଡ଼ବା। ସେ ସାମ୍ନା ଥି ମାରୁ, ପଛେ ମାରୁ, ମାରୁ, ଲେକିନ୍ ମାରବା। ତେଣୁ ଇନେ ଆଚ୍ଛା, ଦଶମ ସ୍ଥାନରେ ଶୁକ୍ର, ଠିକ୍ ଅଛି, ଦଶମ ସ୍ଥାନରେ ଚନ୍ଦ୍ରମା, ଶୁକ୍ର ଚନ୍ଦ୍ରମା, ହଁ, ଏଇଟା ଟିକେ ଟେନସନ୍ର ବିଷୟ, ଲେକିନ୍ ଏଇଟା କିଛି ଖାସ୍ ପ୍ରୋବ୍ଲେମ୍ ନାଇଁ ହେବା। ଆଚ୍ଛା, ଇ ଶନିକେ ନ ଦେଖ, ଆହୁରି କେତେ ସନ୍ନ୍ୟାସ ଯୋଗ ହେଉଛି। ଶନିକେ ଯଦି ଗୁରୁ ଦେଖିଦେଲା, ଇ ଡୁପ୍ଲିକେଟ୍ ବାବା ହେଇନି ପାରେ, ଅରିଜିନାଲ୍ ବାବା। ବାହାରେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା, ଲେକିନ୍ ଭିତରୁ ପରମ ବାବା ଥିବ। ବୁଝିଲି? ମାନେ ଆନ୍ତରିକ ଆଧ୍ୟାତ୍ମିକ ଶକ୍ତିର ବିକାଶ ହେଇଯାଇସି। ଶନିକେ ଯେତେବେଲେ ଗୁରୁ ଦେଖିଲା, ଗୁରୁ ଶନି ଭିତରେ ଗୁରୁର ଶକ୍ତି ଆସିଗଲା।
ତ ଶନି ଇନେ ନିଚସ୍ଥ ହେବା ସତ୍ତ୍ୱେ ମଧ୍ୟ ନିଜର ଫଳ ଦେଇପାରିବେ ନାହିଁ, କାହିଁକିନା ଗୁରୁର ଦୃଷ୍ଟିରେ ଆସିଲା। ଇନେ ନେଲେ କଷ୍ଟ ଦେବାର କଥା ଥିଲା। ମଙ୍ଗଳରେ ନିଚ ଯେତେବେଳେ ଶନି ନିଚ ହେଇଯାନ୍, ଲୋକକେ ବହୁତ କଷ୍ଟ ବି ଦେସନ୍। ଆ ଦେଖ ମୋର କେନ୍ତା ଅବସ୍ଥା, ମୋର ଗୁରୁ ଚାଲି ତ ଏ କଣ୍ଡିସନରେ ଦେବେ। କିନ୍ତୁ ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ୁଛେ, ତେଣୁ ଅସୁବିଧା କିଛି ନାହିଁ ହେଲା। ବାକି ସୂର୍ଯ୍ୟ ଶୁକ୍ରଯୁକ୍ତ ଚନ୍ଦ୍ର ଏଇଟା ତାକେ ଟିକେ ଅସୁବିଧା କରେଇପାରେ ହେଲା। କାହିଁକି ସେନକେ ଗୁରୁର ଦୃଷ୍ଟି ନାଇଁ ଯିବାର। ଶୁକ୍ର ନିଜେ ହେଇକିନା ଚନ୍ଦ୍ର ସାଙ୍ଗେ ବସିଗଲେ, ଆଉ ଶୁକ୍ର ଆଉ ଚନ୍ଦ୍ରର ପଟରେ ନାଇଁ ଖାଏ, କିନ୍ତୁ ଶୁକ୍ର ସ୍ୱଗୃହୀ। ଆଉ ଇନେ କେନ୍ତା ମଜା, ଶୁକ୍ର ଘରେ ବୃଷ ରାଶିରେ ଶୁକ୍ର ବସିଲେ ସ୍ୱଗୃହୀ ଉଚ୍ଚ ଗ୍ରହ କେତେବେଳେ ଦୁଷ୍ପରିଣାମ ଦେବେ ନାହିଁ, ଏଇଟା ଠିକ୍ ଅଛି। ଚନ୍ଦ୍ରମା ବି ଇନେ ଯାଇକିନା ଉଚ୍ଚ ହେଇଗଲେ, ଉଚ୍ଚ ଗ୍ରହ କେତେବେଳେ ଖରାପ ଫଳ ଦେବେ ନାହିଁ, ଶୁଭ ଅବସ୍ଥା ବି ହେଲେ। କିନ୍ତୁ ଯୁଡ଼େ ବଦମାସ ଖଣ୍ଟ ବାମାନ ଟାଉଟର ଚୋର ଯଦି ସାଙ୍ଗ ଦୋସ୍ତ ମାରପିଟ ହେଲେ କି ନାହିଁ, ମିଶିଯିବେ, ସାଙ୍ଗ ହେଇଯିବେ। ଲେକିନ୍ ଯୁଡ଼େ ଭଦ୍ରଲୋକ ଯଦି ମାରପିଟ କଲେ, ଝଗଡ଼ା କଲେ, ସେଲେ ନା ମିଶନ ଆଉ କୋର୍ଟ କଚେରୀ ଦୌଡ଼ିବେ ମାନେ ହେଲା। ହେଲେ ଦୁଇଟା ଶୁଭ ଗ୍ରହ ଗୋଟେ ଘରେ ବସିଲେ, ମିତ୍ରଗୃହୀ ଉଚ୍ଚସ୍ଥ ଅବସ୍ଥାରେ ବସିଲେ, ଭଲ ଜୁତିଟେ ବନାଲେ, କିନ୍ତୁ ମୋର ଦୃଷ୍ଟିରେ ଇ ଜାଗାରେ ଏମାନେ ଟିକେ ଖରାପ ଫଳ ଦେବାର ସମ୍ଭାବନା ଅଛି। ଖରାପ ଫଳ ଇନ୍ the sense, ଇମାନେ ପ୍ରେମ ଜାଲରେ ଜଲ୍ଦି ଫସିଯାଇସନ୍, ଅତି କାମୁକତା ମନୋବୃତ୍ତି ଆସିଥାଏ। ସନ୍ନ୍ୟାସ ହେବା ସତ୍ତ୍ୱେ ମଧ୍ୟ, ସନ୍ନ୍ୟାସ ଯୋଗଟେ ଥିବା ସତ୍ତ୍ୱେ ମଧ୍ୟ ଇ ଜାଗାଥି ଟିକେ ମାନସିକ କାମୁକତା ରହିବ, ସେଠାରେ ଗୋଡ଼ ଖସବାର ଚାନ୍ସେସ୍ ରହିଛି। ଶୁକ୍ରଟା ହେଉଛି କାମନାର, ସୁଖର, ଚନ୍ଦ୍ରଟା ମନ। ଶୁକ୍ରଯୁକ୍ତ ଚନ୍ଦ୍ରମା ହେଇଗଲେ ଏଇଟା ରାଜଯୋଗ, ପ୍ରଚଣ୍ଡ ରାଜଯୋଗ। ଯଦି ଇ ଶକ୍ତିକେ ସମ୍ଭାଳି ପାରିଲା, ଇ ଶକ୍ତିକେ ଯଦି ସମ୍ଭାଳି ଦେଇ ପାରିଲା, ତାହେଲେ ଏତାରନୁ ଶୁଭ ଫଳ କେହି ନି ଦିଅନ୍। ଆଉ ଯଦି ନା ସମ୍ଭାଳି ପାରିଲା ହେଲେ ଶୁକ୍ର ତ କେତେବେଳେ ମନକେ ଏକାଗ୍ର କରବାକେ ଦିଏନି, ସେ 10ଟା ପିଲା ଥି ମନ ଲଗାବା, ଠିକ୍ ଅଛି। ମନ ଗୋଟେ ଜାଗା ଥି କେବେ ପ୍ରସନ୍ନ ନାଇଁ ରହେ, ଆଉ ସେ ଖାଲି ଖୁଜ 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 ହେବା। ଆଚ୍ଛା, କେନେ ଶୁକ୍ର କେନେ ବସିଛି ବୋଲେ ଦଶମ ସ୍ଥାନ ଥି ବସିଛି, କର୍ମସ୍ଥାନରେ। ଚନ୍ଦ୍ରମା ବସିଛି କର୍ମସ୍ଥାନରେ। ଶୁକ୍ରଯୁକ୍ତ ଚନ୍ଦ୍ର ହେଇକିନା ବସିଲେ ତ କାହାର ଘରେ ବସିଲେ? ସ୍ୱଗୃହରେ ବସିଲେ। ତ ଏଇ ଯେ କର୍ମକ୍ଷେତ୍ରରେ ଏଇ ତାର ଲାଗି ଟିକେ ବିପାକ ଦେଖାବା। ଇ ଯେତେବେଳେ କାମ କ୍ଷେତ୍ରକେ ଯିବା, ସେ ଜାଗା ଥି ତାକେ ପିଲାମାନେ କିମ୍ବା ଇ 10ଟା ପିଲା ଥି ମନ ଲଗେଇ ଦେଇପାରେ, ଲଗେଇଦେବା ବୋଲି ଗ୍ୟାରେଣ୍ଟି ନି ଦେବାର, ହେନ୍ତା ଗ୍ୟାରେଣ୍ଟି କେହି କହି ନି ପାରନ୍। ଆମେ ଇନୁ ଗୋଟେ ପ୍ରେଡ଼ିକ୍ସନ୍ଟେ ଦେସୁଁ ଯେ ଏଇଟା ହେଇପାରେ, ସାବଧାନ କହେସୁଁ, ନାଇଁ କେଁ? ତେଣୁ ଏଇଟା ଯେତେ ବଡ଼ ରାଜଯୋଗ ହେ, ସେତେ ବଡ଼ ଦୁର୍ଯୋଗ ବି। କିନ୍ତୁ ମୁଇଁ ଏଟାକେ ତ ଦୁର୍ଯୋଗ ବୋଲି ଭାବୁଛି। ସୁଯୋଗ ହେ, ଶୁଭ ଗ୍ରହ ବସିଛନ୍, ଭଲ ଫଳ ଦେବେ, ମାନ ସମ୍ମାନ ଦେବେ। ଦଶମ ସ୍ଥାନରେ ଶୁକ୍ର ମାନ ସମ୍ମାନ ଦେସି, ମହାନ ବନାସି, ନେତା ବନାସି, ଏକ ନମ୍ବର ନେତା ବନାବା, MLA MP ତକ ଠିଆ ହେଇଯିବ। ଦଶମ ସ୍ଥାନ ବଳାବଳ ସହିତ ଶୁକ୍ର ଯଦି, ହଁ, ଶୁକ୍ର ବଳ ବି କିଛି କମ୍ ନାଇଁ ନା, 15 ଡିଗ୍ରୀ ଏକଦମ ଫୁଲ୍ ଯୁବ ଅବସ୍ଥାରେ ଅଛି। ଇଏ ବୁଆ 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 ସମ୍ଭଳିଥନ ସମ୍ଭଲାବାର ଅଛି ଜି, ଠିକ୍ ଅଛି। ହେଟା ଗୋଟେ ସମସ୍ୟା, ଆଉ କିଛି ଇନେ ଆଉ କିଛି ସମସ୍ୟା ନାଇଁନ। ଯଦ୍ୟପି ମୁଇଁ ଇନେ କହିବି ଗୁରୁ ଯେହେତୁ ଲଗ୍ନରେ ବସିଛନ୍, ସେ ସବୁ ଜିନିଷ ସମ୍ଭଳେଇ ଦେବେ, କିନ୍ତୁ ଇଟା ତ ଆଚ୍ଛା ଆଚ୍ଛା ଲୋକର ଦେଖିଛେଁ ବିଗଡ଼ବାର। ହଁ, ଏଟା ଗୋଟେ ଖାଲି ମାନେ ଇଏ ପଏଣ୍ଟଟା ହେବା। ଆଉ ଏଇଟା ଗୋଟେ ଏନ୍ତା ପଏଣ୍ଟ ଦେଇଦେସି, ଯେତେବେଳେ ବଲାବଲ ସହିତ ରହିଲା ହେଲେ କାଁ କହିବି ଆଉ, ବାପଟା ତ ତାନ୍ତ୍ରିକ, ତନ୍ତ୍ର ମାନେ ଜାଣିଛନ୍, ଦେଖେଇଛେଁ କେବେ ଚିତ୍ର ନାଇଁ ଦେଖି, ଦେଖେଇ ଦଉଛି। ଗୁଗୁଲ କ୍ରୋମ୍ ଖୋଲ, ଆଜ ତନ୍ତ୍ର ଜ୍ଞାନ ଦଉଛେ ମୋର ଗୁରୁକେ, ଶୁନ କାହାକେ ତନ୍ତ୍ର କୁହାଯାଏ। ଆଉ ଇଟା ନ ଇ ଚନ୍ଦ୍ରଯୁକ୍ତ ମଙ୍ଗଳ ସେ ମାର୍ଗକେ ବେଶୀ ନେଇଯିସି ଜୋରସେ ହେଲା। କ୍ରୋମଟାକେ ଖୋଲ, ଗୁଗୁଲ କ୍ରୋମ୍, ଆଉ ସେନେ ଲେଖ ତନ୍ତ୍ର ବୋଲି। ମୋର ଆଡ଼େ ଦେଖ, ଭୈରବ ଭୈରବୀ ଯୋଗ। ଏନ୍ତା ଗୁରୁମାନକେ ଏନ୍ତା ଲୋକମାନେ ମିଲସନ୍, କେନୁ ଆସିଥିସନ୍, ତାର ଲକ୍ଷ୍ୟ କାଣା ସେ ଦେଇକିନା ତାଙ୍କର ଟାଇମ୍ ହେଲେ ଯିସନ୍ ସେମାନେ ଚୁପଚାପ।
ବୁଝିହେଉଛି? ସେମାନେ ହେଲେ ଆଉ କିଏ ଆଇବା, ଆଉ କିଏ ହେଲେ ଆଉ କିଏ ଆଇବା? କାହିଁ ଯେ ହଁ, ତାର ସାଧନା ସେ ଲାଗିଛେ, ସେ ଲୋକ ବାଧ୍ୟ ହେବା, 500 କିଲୋମିଟର ଦୂର ହେଲେ ଆସିକିନା ପହଞ୍ଚବା। ତମର କର୍ତ୍ତବ୍ୟ ପୂର୍ଣ୍ଣ ନାଇଁ କଲେ ହେଲେ ଆଉ ଜଣେ ତାର କର୍ତ୍ତବ୍ୟ ପୂର୍ଣ୍ଣ କରବା। ଫେର ସେତେବେଳେ ଯୁଗ୍ନୀ ମାନର ମାରପିଟ ଆରମ୍ଭ ହେଇଯିବ। ଦେଖିନିଅ ପାଠ।